ପଟ୍ଟାମୁଣ୍ଡାଇ ବ୍ଲକରେ ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିବା ସହିତ ବ୍ଲକର 31ଟି ପଞ୍ଚାୟତର 376 ପ୍ରକଳ୍ପ ପାଇଁ 15 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ବାଲିପାଟଣା ସରପଞ୍ଚ ଅଜିତ ନାୟକ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହିତ ମତ ବିନିମୟ କରି ପଟ୍ଟାମୁଣ୍ଡାଇବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପଟ୍ଟାମୁଣ୍ଡାଇ ଜ୍ୱାଇଁ ସମ୍ବୋଧନ କରି ପଟ୍ଟାମୁଣ୍ଡାଇର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ବିଡିଓ ଶୁଭ୍ରାଂଶୁ ସାହୁ, ଭାରପ୍ରାପ୍ତ ତହସିଲଦାର ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ଏସ୍ଡିପିଓ କ୍ଷମାସାଗର ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଛି ଯୋଜନା, ତା ବିଷୟରେ ଶୁଭାରମ୍ଭ କଲେ। ଏଥିରୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ଆମେ 31ଟି ପଞ୍ଚାୟତ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ 15 କୋଟି 50 ଲକ୍ଷ ଟଙ୍କା ଆମେ ପାଇଛୁ। ଏଥିରେ ଆମେ ଫୋକସ୍ କରିଛୁ ଜଗନ୍ନାଥ ସଂସ୍କୃତିର ପ୍ରସାର ଆଉ ସୁରକ୍ଷା, ନାରୀ ସଶକ୍ତିକରଣ ପାଇଁ ମିଶନ ଶକ୍ତିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗାଁର ପ୍ରାଥମିକ ସ୍କୁଲର ରୂପାନ୍ତରୀକରଣ, କୃଷକ ସଶକ୍ତିକରଣ, ଯୁବା ଓ କ୍ରୀଡ଼ା ବିକାଶର ଯୋଜନା ରଖିଛୁ। ତା ସହିତ ରଖିଛୁ ପଞ୍ଚାୟତରେ ଇଣ୍ଟରନେଟ୍ ଆଉ ଡିଜିଟାଲ ସେବାର ଉପଲବ୍ଧି କେମିତି ମିଳିବ ଗ୍ରାମାଞ୍ଚଳରେ, ସେଇଟାକୁ ଆମେ ଫୋକସ୍ କରିଛୁ।
ରାଜନଗରରୁ ଜୀବେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।